ମଟନ ନାଁରେ ଗୋମାଂସ କାରବାର ଅଭିଯୋଗ ଘଟଣା। ପୁରୀ ସାକ୍ଷୀଗୋପାଳର ବିବାଦୀୟ ଜୟା ଢାବା ନିକଟରେ 163 ଧାରା ଜାରି କରିଛି ପ୍ରଶାସନ। ସାକ୍ଷୀଗୋପାଳ କଲେଜ ଛକଠାରୁ 1 କିଲୋମିଟର ପରିଧି ପର୍ଯ୍ୟନ୍ତ ପ୍ରଶାସନ 163 ଧାରା ଜାରି କରିଛି। 4 ଜଣରୁ ଅଧିକ ଲୋକେ ଏ ଅଞ୍ଚଳରେ ଏକାଠି ହୋଇପାରିବେ ନାହିଁ। ସମ୍ପୂର୍ଣ୍ଣ ଅଞ୍ଚଳକୁ ପୋଲିସ ଘେରାବନ୍ଦୀ କରି ରଖିଛି। ହିନ୍ଦୁ ସେନା ଜୟା ଢାବା ସାମ୍ନାରେ ବିକ୍ଷୋଭ କରିବାକୁ ପୂର୍ବରୁ ଚେତାବନୀ ଦେଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 163 ଧାରା ଜାରି କରିଛି ପ୍ରଶାସନ। ମଟନ ନାଁରେ କେମିତି ଗୋମାଂସ କାରବାର କରାଯାଉଥିଲା, ତାର ଗୁରୁତର ଅଭିଯୋଗ ସାମ୍ନାକୁ ଆସିବା ପରେ ପୁରୀ ସାକ୍ଷୀଗୋପାଳର ଏ ବିବାଦୀୟ ଜୟା ଢାବା ନିକଟରେ 163 ଧାରା ଜାରି କରିଛି ପ୍ରଶାସନ। ସାକ୍ଷୀଗୋପାଳ କଲେଜ ଛକଠାରୁ 1 କିଲୋମିଟର ପରିଧି ପର୍ଯ୍ୟନ୍ତ ପ୍ରଶାସନ 163 ଧାରା ଜାରି କରିଛି ଏବଂ ଯେଉଁ କଟକଣା ରହିଛି ଯେ 4 ଜଣରୁ ଅଧିକ ଲୋକେ ଏ ଅଞ୍ଚଳରେ ଏକାଠି ହୋଇପାରିବେ ନାହିଁ। ସମ୍ପୂର୍ଣ୍ଣ ଅଞ୍ଚଳକୁ ପୋଲିସ ଘେରାବନ୍ଦୀ କରି ରଖିଛି। ହିନ୍ଦୁ ସେନା ଜୟା ଢାବା ସାମ୍ନାରେ ବିକ୍ଷୋଭ କରିବାକୁ ପୂର୍ବରୁ ଚେତାବନୀ ଦେଇଥିଲା ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସେଠି 163 ଧାରା ଜାରି କରିଛି ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅରୁଣ, କ'ଣ କଟକଣା ଜାରି କରାଯାଇଛି ଏବଂ ଏ ଧାରା କୋଉ ପର୍ଯ୍ୟନ୍ତ ବଳବତ୍ତର ରହିବ?
ଦେଖନ୍ତୁ ମୁକେଶ, ଯେହେତୁ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା, ତେଣୁ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଉଛି ପ୍ରଶାସନ। ଯେହେତୁ ଆଜି ପୂର୍ବ ଗତକାଲି ଠାରୁ ଗୋଟେ ସୂଚନା ମିଳିଥିଲା ପ୍ରଶାସନକୁ କି ହିନ୍ଦୁ ସେନା ତରଫରୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଜୟା ହୋଟେଲ ଯୋଉ ନାଁରେ ଆସୁଛି ଅଭିଯୋଗ, ତାକୁ ଆଖି ଆଗରେ ରଖି, ଏବଂ ଶତାଧିକ ଲୋକେ ସେଠି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗୋଟେ ନାରାବାଜି କରିବାର ସୂଚନା ମଧ୍ୟ ଥିଲା। ତା ପୂର୍ବରୁ ପ୍ରଶାସନ ସଜାଗ ରହିବା ପରେ, ଯେ ଆମେ କହିବା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସତ୍ୟବାଦୀ ସେ ଜାଗାକୁ 163 ଧାରା ଲାଗୁ କରିଛନ୍ତି, ଯୋଉଟା ଆମେ ପୂର୍ବରୁ 144 ଧାରା ଥିଲା, ବର୍ତ୍ତମାନ ସେ ପରିବର୍ତ୍ତନ ହେଇ 163 ଧାରା କରାଯାଇଛି, ଯୋଉଟା କଲେଜ ସାକ୍ଷୀଗୋପାଳ କଲେଜ ଠାରୁ 1 କିଲୋମିଟର ବ୍ୟବଧାନ ଭିତରେ କୌଣସି ପ୍ରକାର ଲୋକେ ଗ୍ୟାଦରିଂ ହୋଇପାରିବେ ନାହିଁ। 4 ଜଣରୁ ଅଧିକ ଲୋକ ଏକାଠି ହୋଇ ଯିବା ଆସିବା ଜାଗାରୁ ମଧ୍ୟ କରିପାରିବେ ନାହିଁ। ଏବଂ ସେଇଭଳି ଭାବରେ ଏପଟେ ହିନ୍ଦୁ ସେନା ମଧ୍ୟ ତାଙ୍କର ଜିଦ୍ରେ ସେ ଅଟଳ ରହିଛନ୍ତି। ଯଦିଓ ସତ୍ୟବାଦୀ ଅଞ୍ଚଳକୁ, ସାକ୍ଷୀଗୋପାଳ ଅଞ୍ଚଳକୁ ଯାଇ ନ ପାରିବେ, ସେ ପିପିଲି ଠାରେ କିଛି ସମୟ ନାରାବାଜି କରି ପିପିଲି ଏସଡିପିଓଙ୍କ ପାଖରେ ତାଙ୍କର ଦାବିପତ୍ର ଦେବେ ବୋଲି ଯାହା ସୂଚନା ମିଳିଛି। ଏପଟେ ଦେଖିବେ ଜୟା ଢାବା ହଉ, ସାକ୍ଷୀଗୋପାଳର ଅନେକ ସ୍ଥାନରେ ପୋଲିସ ପ୍ରଶାସନ ମୁତୟନ ରହିଛନ୍ତି। କୌଣସି ଅପ୍ରୀତିକର ଘଟଣା ନ ଘଟୁ, ଯୋଉ ପର୍ଯ୍ୟନ୍ତ ସ୍ଥିତି ସୁଧାର ନ ଆସିଛି ସେଭଳି ସେ ପର୍ଯ୍ୟନ୍ତ ଏ ବଳବନ୍ତ ରହିବ ବୋଲି ଯାହା ପ୍ରଶାସନ ତରଫରୁ ସୂଚନା ମିଳିଛି। ମୁକେଶ, ଅନ୍ୟପଟେ ଆମେ କହିପାରିବା ପୋଲିସ ବର୍ତ୍ତମାନ ବିଭିନ୍ନ ଛକ, ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। ସାକ୍ଷୀଗୋପାଳ ପୋଲିସ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଉପରେ ନଜର ରଖିଛି। ତା ସହିତ ପୁରୀ ଏସପି ମଧ୍ୟ ଘଟଣା ଉପରେ ପୁରା ନଜର ରଖିଛନ୍ତି।
ଅରୁଣ, ଅନ୍ୟପଟେ ଯୋଉ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା, ତା ବାବଦରେ କିଛି ଅଧିକ ଅପଡେଟ୍ ଜଣାପଡ଼ିଲାଣି ତଦନ୍ତରୁ ଯେ କେବେଠୁ ଏଠି ମଟନ ନାଁରେ ଗୋମାଂସ କାରବାର କରାଯାଉଥିଲା?
ଦେଖନ୍ତୁ ମୁକେଶ, ଯଦି କହିବା ସେ ବର୍ତ୍ତମାନ ସେ ଯୋଉ ମାଂସ ଯାଇଛି ଓୟୁଟି କି ପରୀକ୍ଷା କରିବା ପାଇଁ, ତାର ଏପର୍ଯ୍ୟନ୍ତ ଆସିନାହିଁ, ତଥ୍ୟ ଆସିନାହିଁ ଏବଂ ପ୍ରକୃତରେ ସେ ଭିଡିଓକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉଛି। ଭିଡିଓରେ ଯୋଉ ବ୍ୟକ୍ତି, ଯୋଉ ଯୁବକ ଜଣକ ଏ ବାବଦରେ କହୁଛନ୍ତି, ତାଙ୍କୁ କିଏ ଆକ୍ରମଣ କରିଥିଲେ ଏବଂ ସେ ତାଙ୍କ ଭିତରୁ ଯଦି ଆମେ କହିବା କିଛି ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଗିରଫ କରି ଫରୱାର୍ଡ କରି ବର୍ତ୍ତମାନ ଜେଲରେ ସେମାନେ ରହିଛନ୍ତି। ଅନ୍ୟପକ୍ଷେ ପୁଙ୍ଖାନୁପୁଙ୍ଖ ଗୋଟେ ସ୍ୱତନ୍ତ୍ର ଟିମ୍ ଭାବରେ ଗଠନ କରାଯାଇ ତଦନ୍ତ କରାଯାଉଛି। ଭିଡିଓର ସତ୍ୟାସତ୍ୟ କେତେ ରହିଛି, ଜୟା ଢାବାକୁ ଯେତେବେଳେ ଦେଖାଯାଇଛି ଏ ଘଟଣାକୁ ନେଇକି ଜୟା ଢାବାର ଏ ଭିତରେ କେତେ ସମ୍ପୃକ୍ତ ରହିଛି, ସମ୍ପୂର୍ଣ୍ଣ ତଥ୍ୟକୁ ସମ୍ପୂର୍ଣ୍ଣ ଘଟଣା ଉପରେ ଟିକି ନିକି କରି ତଦନ୍ତ କରାଯାଉଛି ଏବଂ ଖୁବ ଶୀଘ୍ର ସାମ୍ନାକୁ ଆସିବ।
ଅରୁଣ, ଆପଣ ରଖିଥାନ୍ତୁ ନଜର ସ୍ଥିତି ଉପରେ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଯେଉଁ ଅପଡେଟ୍ ଖବର ମଧ୍ୟ ଆପଣ ଦେଖୁଥିଲେ ଯେ ସମ୍ପୃକ୍ତ ଅଞ୍ଚଳରେ 163 ଧାରା ଜାରି କରିଛି ପ୍ରଶାସନ।
ଆମର ଆକ୍ଚୁଆଲି କାଲି ପୋଲିସ ରିପୋର୍ଟ ଯୋଉ ଆସିଥିଲା, ସେଇ ବେସିସ ରେ କରାହେଇଛି। ଆଉ ଆମର କଲେଜ ଏରିଆ ଯୋଉ ଅଛି ତାର 1 କିଲୋମିଟର ରେଡିୟସ ଭିତରେ କରାହେଇଛି। ମାନେ କଂଗ୍ରିଗେସନ କରିବେନି, କିଛି ଭିଡ କରିବେନି, ଚାରିରୁ ଅଧିକା ଲୋକ ଗୋଟେ ଜାଗାରେ ରହିବେନି। ସେଇଟା ଆପଣ ବେସିକାଲି 144 ଯୋଉ ଥିଲା ତାର ଏକ୍ସଟେନସନ ଟା ଏଇଟା ବିଏନଏସଏସ ରେ।
ନା କଣ ସାର୍?
ସେ ଆପଣଙ୍କର ଯୋଉ ଭିଡିଓ ଭାଇରାଲ ହେଇଥିଲା ସେଇ ବେସିସ ରେ ଏଜିଟେସନ ହବ କି କଣ ହବ, ସେଇ ବେସିସ ରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ବି ଥିଲା ସେ।
ସେ ଅନୁସାରେ କରାହେଇଛି। ଆଉ ହଁ, ପୋଲିସ ତ ରହିବ। ଏଇଟା ଆକ୍ଚୁଆଲି ପୋଲିସକୁ ହିଁ ଡିରେକ୍ସନ ଦିଆଯାଇଛି ଯେ ଶାନ୍ତି ଭଙ୍ଗ ନ ହଉ, ବ୍ରିଚ ଅଫ ପିସ୍ ନ ହଉ, ସେଥିପାଇଁ ହିଁ ଏଇଟା 163 ଲାଗୁ କରା। ମାନେ ଆପଣଙ୍କ ଯୋଉ କଲେଜ ଛକ ଯୋଉ ରହିଛି।
ଆଜ୍ଞା, ଜୟା ଢାବା ପୁରା ପାଖରୁ।
ଜୟା ଢାବା, ହଁ। ସେଇଠୁ ତାର 1 କିଲୋମିଟର ରେଡିୟସ ଭିତରେ। ଆଉ ଆପଣ ନର୍ମାଲି ଆଗରୁ 144 ଯୋଉଟା ଥିଲା, ସେମ୍ ହିଁ କରାହେଇଛି ଆଉ।
ଆମର ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସାକ୍ଷୀଗୋପାଳ କଲେଜ ଛକଠାରୁ 1 କିଲୋମିଟର ପରିଧି ପର୍ଯ୍ୟନ୍ତ ଜାରି ହୋଇଛି ଏ 163 ଧାରା, ଅର୍ଥାତ୍ 4 ଜଣରୁ ଅଧିକ ଲୋକେ ସମ୍ପୃକ୍ତ ଅଞ୍ଚଳରେ ଏକାଠି ହୋଇପାରିବେ ନାହିଁ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବଡ଼ ନିଷ୍ପତ୍ତି ପ୍ରଶାସନ ପକ୍ଷରୁ ନିଆଯାଇଛି।